ସରସ୍ୱତୀ ପୂଜା ଦିନ ସରସ୍ଵତୀ ଶିଶୁମନ୍ଦିର ସିରସ୍ତାରେ କରିକି ଆସିଛି। ସେଠାର ବଡ ଗୁରୁଜୀ ଅବି ଗୁରୁଜୀ କେଡ଼େ ସୁନ୍ଦର ମଣିଷଟେ। ଅନ୍ୟ ଗୁରୁମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ଯୋଉଠି ଏତେ ସୁନ୍ଦର ଗୁରୁଜୀ ଗୁରୁମା, ସେଠି ପିଲାମାନେ ଭଲ ହେବେ ନା।
ହଁ, ଥାଉ ଥାଉ, ଗପିବା ପଛରେ, ଆଗ ଚାହିଁଲ ମୋ ହାତ ଦେଇ କଣ ଦିଟା ଖାଇଦବ। ସକାଳୁ ଯାଇଛ ଯେ ଏବେ ଫେରୁଛ।
ହଁ, ମୋ ପେଟରେ ବି ମୂଷା ଦୌଡ଼ିଲେଣି। ତମେ ଯାଅ, ମୋ ପାଇଁ କଣ ଖାଇବାକୁ ନେଇ ଆସିବ। ତମ ହାତ ରନ୍ଧା ପେଟରେ ପଡିଗଲେ ମୋ ଆତ୍ମା ପୁରା ଶାନ୍ତି।
ହଉ, ଥାଉ ଥାଉ। ଏଇ ନିଅ, ଏଇଠି ବସ, ମୁଁ ତମ ପାଇଁ ଖାଇବାକୁ ଆଣୁଛି।
ଏ ଶାନ୍ତି, ବଡିଚୁରା କରିଛ ନା ନାଇଁ? ପଖାଳ ସାଙ୍ଗକୁ ବଡିଚୁରାଟା ଭାରି ଜମିଯିବ।
ମୁଁ ବଢିଚୁରା କରିଛି।
ଆଉ ଆମ ବାରିରେ ତ ସଜନା ଶାଗ ନାହିଁ। ସେ ପଦିଆ ଭାଇ ଘର ବାରିରେ ପୁଳାଏ ସଜନା ଗଛ ଥିଲା, ସେଇଠୁ ଦିଟା ଖଣ୍ଡେ ଭାଜି ଦେଇଥିଲେ ହେଇନଥାନ୍ତା?
ଆରେ ବାବା, ମୁଁ ବଢିଚୁରା କରିଛି। ମୁଁ ଜାଣିଛି ବଢିଚୁରା ହଉଛି ତମର ପ୍ରିୟ।
ହଉ, ଶୀଘ୍ର ଆଇଲ, ମୋ ପେଟରେ ମୂଷା ଦୌଡ଼ିଲେଣି।
ହଉ ହଉ।
ଇଏ ସତରେ ଖାଇଲେ, ସତରେ ଖାଇଲେ।
ଆରେ, ସେ ସଜନା ଶାଗଟା ଖାଉନ।
ଆରେ, ବଡିଚୁରା ତ ଏତେ ବଢିଆ ହେଇଛି, ନ କହିଲେ ଏବେ ଆଉ କୋଉଦିନ ମନ ଲାଗୁନି। ହଉ, ମୁଁ ଖାଇଦଉଛି। ଆରେ, ସଜନା ଶାଗ ତ ତାଠୁ ବି ବଢିଆ ହେଇଛି।
ବୋକାଚୋଦା।